ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଗତ 2 ଦିନ ତଳେ ପ୍ରକାଶ ପାଇଛି ରାଜ୍ୟ ପଦାଧିକାରୀ ଆଉ ମୋର୍ଚ୍ଚା ସଭାପତିମାନଙ୍କ ନାମ। କିନ୍ତୁ ଏସବୁ ଭିତରେ ବାଦ ପଡ଼ିଛି ଗଞ୍ଜାମ ଜିଲ୍ଲା, ଆଉ ଦୁଇ ଚାରିଟି ଜିଲ୍ଲା ମଧ୍ୟ ବାଦ ପଡ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଗଞ୍ଜାମ ଜିଲ୍ଲାକୁ କାହିଁକି ଗୁରୁତ୍ୱ ଦେଉଛୁ ତାର ମଧ୍ୟ କାରଣ ଅଛି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ଜିଲ୍ଲା। ତେବେ ଏସବୁ ଭିତରେ ଗଞ୍ଜାମ ଜିଲ୍ଲାକୁ ପ୍ରମୁଖ ଗୁରୁତ୍ୱ ଦେବାର କାରଣ ହେଉଛି ଯେ ଗତ ପୌର ପରିଷଦ ନିର୍ବାଚନରେ ଗଞ୍ଜାମ ଜିଲ୍ଲାର ତିନିଟି ଆସନକୁ ବିଜେଡ଼ି ହାତରୁ ଛଡ଼ାଇ ନେଇଥିଲା ବିଜେପି। ରମ୍ଭା, ଛତ୍ରପୁର ଆଉ କୋଦଳା ଏନ୍ଏସି ଆସନକୁ ବିଜେଡ଼ି ହାତରୁ ଛଡ଼ାଇ ନେଇଥିଲା ବିଜେପି। ଏମିତିକି କୋଦଳା ଏନ୍ଏସି ଆସନରେ ଯିଏ ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ସୂର୍ଯ୍ୟନାରାୟଣ ନାୟକ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ, ଯାହାକି ବିଜେଡ଼ିର ଚିନ୍ତାର କାରଣ ପାଲଟିଥିଲା। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କୁ କଡ଼ା ଟକ୍କର ଦେଇ ସୂର୍ଯ୍ୟ ନାୟକ ବିପୁଳ ବ୍ୟବଧାନରେ ସେଠି ଜିତିଥିଲେ। ସେହିପରି ଛତ୍ରପୁର ଏବଂ ରମ୍ଭା ଆସନକୁ ମଧ୍ୟ ବିଜେଡ଼ି ହାତରୁ ଛଡ଼ାଇ ନେଇଥିଲା ବିଜେପି। ତେଣୁ ଏସବୁ ପରେ ମଧ୍ୟ ସେହି ଗଞ୍ଜାମ ଜିଲ୍ଲାର ନେତୃମଣ୍ଡଳୀଙ୍କୁ, ନେତୃତ୍ୱ ବୃନ୍ଦଙ୍କୁ ଅବହେଳା କରାଯାଇଛି ବିଜେପି ତରଫରୁ, ଯାହାକି ବିଜେପିର ରାଜ୍ୟ ପଦାଧିକାରୀମାନଙ୍କ ନାମ ପ୍ରକାଶ ପାଇବା ପରେ ବି ଗଞ୍ଜାମ ଜିଲ୍ଲା ନେତୃତ୍ୱଙ୍କ ଚିହ୍ନବର୍ଣ୍ଣ ସେଥିରେ ନାହିଁ, ଯେଉଁ ଘଟଣାକୁ ନେଇ ରାଜନୈତିକ ମହଲରେ ସ୍ୱତନ୍ତ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳର ଏକ ବି ପାର୍ଟି କୁହାଯାଉଥିବା ଯାହା ଚର୍ଚ୍ଚା ହେଉଥିଲା, ତାହା ଏବେ ସ୍ପଷ୍ଟ ହେବାକୁ ଯାଉଛି। ଏବଂ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି ଯେ ଭାରତୀୟ ଜନତା ପାର୍ଟିର ଯାହା ବାହାରିଲା ରାଜ୍ୟ ପଦାଧିକାରୀଙ୍କ ତାଲିକା ଏବଂ ମୋର୍ଚ୍ଚା ସଭାପତିମାନଙ୍କ ତାଲିକା, ତା ଦେହରେ ଗଞ୍ଜାମ ଜିଲ୍ଲାର କୌଣସି ଚିହ୍ନବର୍ଣ୍ଣ ନାହିଁ। ଗଞ୍ଜାମ ଜିଲ୍ଲା ଅନେକ ଲଢ଼େଇ କରିଛି ଏବଂ ବିଜେଡ଼ି ହାତରୁ ତିନି ତିନିଟି ପୌର ପରିଷଦ ଆସନ, ତିନି ତିନିଟି ବିଜ୍ଞାପିତ ପରିଷଦ ଅଞ୍ଚଳର ଆସନକୁ ଛଡ଼ାଇ ନେବା ପରେ ମଧ୍ୟ ଗଞ୍ଜାମ ଜିଲ୍ଲାକୁ ଅଣଦେଖା କରାଯାଇଛି ଭାରତୀୟ ଜନତା ପାର୍ଟି ଦ୍ୱାରା, ଯାହାକି ସାଧାରଣ ଲୋକଙ୍କର ଯାହା ଚର୍ଚ୍ଚା ହୁଏ, ସାଧାରଣ ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହୁଏ ଯେ ବିଜୁ ଜନତା ଦଳର ବି ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳର ସୁପ୍ରିମୋଙ୍କ ସହିତ ଭିତିରିଆ ଲିଙ୍କ ଅଛି ଏବଂ ତାଙ୍କ ବିନା ନିର୍ଦ୍ଦେଶରେ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ଏହାକୁ ସ୍ପଷ୍ଟ କରିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପଦାଧିକାରୀ ଚୟନ ଲିଷ୍ଟ। ଉକ୍ତ ଲିଷ୍ଟରେ ଗଞ୍ଜାମ ଜିଲ୍ଲାର କୌଣସି ନେତୃତ୍ୱଙ୍କ ସ୍ଥାନ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଜଣେ ତଳ ସ୍ତରର ନେତା ଯଦି ନିଜର ବୁଦ୍ଧି ବଳ ସବୁ ଖଟାଇ ତାର ଲଢ଼େଇ କରି, ଶାସକ ଦଳ ସହିତ ଲଢ଼େଇ କରି ନିଜର ସ୍ଥିତିକି ସୁରକ୍ଷିତ ରଖିପାରିଛି, ଗଞ୍ଜାମ ଜିଲ୍ଲାରେ ତିନି ତିନିଟି ଆସନକୁ ଶାସକ ଦଳଠାରୁ ଛଡ଼େଇ ନେଇପାରିଛି, ଆଉ ସେଇ ଜିଲ୍ଲାର କୌଣସି ନେତୃମଣ୍ଡଳୀଙ୍କ ସ୍ଥାନ ନାହିଁ ରାଜ୍ୟ ପଦାଧିକାରୀ ଲିଷ୍ଟରେ, ତାହେଲେ ଆପଣମାନେ ଭାବନ୍ତୁ ସେ ଅଞ୍ଚଳର ରାଜନୈତିକ ବାତାବରଣ କ'ଣ ହେଉଥିବ ବା ଯେଉଁମାନେ ନିର୍ବାଚିତ ପ୍ରାର୍ଥୀ ହୋଇଛନ୍ତି, ନିର୍ବାଚିତ ନେତା ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେମାନେ କିପରି ଭାବରେ ତାଙ୍କର କର୍ମୀମାନଙ୍କୁ କିପରି ଭାବରେ ନ୍ୟାୟ ପ୍ରଦାନ କରିବେ, ଏଟାରୁ ସ୍ପଷ୍ଟ ଅନୁମେୟ ହେଉଛି। ତେଣୁ ଏ ଘଟଣାକୁ ନେଇ ସାରା କେବଳ ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ଏ ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି ଯେ ଗଞ୍ଜାମ ଜିଲ୍ଲାର ରାଜ୍ୟ ପଦାଧିକାରୀଙ୍କ ଲିଷ୍ଟ ବାହାରିଛି, ମୋର୍ଚ୍ଚା ସଭାପତିଙ୍କ ଲିଷ୍ଟ ବାହାରିଛି, ଏସବୁ ପରେ ବି ଗଞ୍ଜାମ ଜିଲ୍ଲାର କୌଣସି ନେତୃମଣ୍ଡଳୀଙ୍କ ସ୍ଥାନ ସେଠି ନାହିଁ। ଆଉ ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ଗତ ନିର୍ବାଚନ ପୌର ପରିଷଦ ନିର୍ବାଚନରେ ଯେଉଁପରି ଭାବରେ କବି ସୂର୍ଯ୍ୟନଗର ବିଧାୟକ ଲତିକା ପ୍ରଧାନଙ୍କ ସହିତ କଡ଼ା ଟକ୍କର ଦେଇଥିଲେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି, ସେ କ୍ଷେତ୍ରରେ ତାଙ୍କୁ କଡ଼ା ଟକ୍କର ଦେଇ ସେଠି କୋଦଳା ଏନ୍ଏସି ଆସନରୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିଲେ, ଯାହାକି ବିଜେଡ଼ି ପାଇଁ ଏକ ଚିନ୍ତାର କାରଣ ହୋଇଥିଲା। ଅନେକ ସମୟରେ ଲୋକଙ୍କ ସୁଖ ଦୁଃଖରେ ଏବେ ବି ମଧ୍ୟ ସାଥ ଦେଇଛନ୍ତି ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ ବର୍ତ୍ତମାନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଯେ ଆଗାମୀ 2024 ସାଧାରଣ ନିର୍ବାଚନରେ ସୂର୍ଯ୍ୟ ନାୟକ ଯଦି ବିଧାୟକ ପ୍ରାର୍ଥୀ ହୁଅନ୍ତି ଭାରତୀୟ ଜନତା ପାର୍ଟିରୁ, ତା ବିଜୁ ଜନତା ଦଳ ପାଇଁ ଏକ ଚିନ୍ତାର କାରଣ ମଧ୍ୟ ହୋଇପାରେ। ସୂର୍ଯ୍ୟ ନାୟକଙ୍କ କ୍ଷେତ୍ରରେ ସେଇଭଳି ଲୋକପ୍ରିୟତା ଦିନକୁ ଦିନ ବଢ଼ି ଚାଲିଛି। କୌଣସି ଲୋକ ରୋଗ ବେମାରୀରେ ପଡ଼ୁ, କୌଣସି ଆଇନଗତ ସହାୟତାରେ ପଡ଼ୁ ବା କୌଣସି ପ୍ରକାର ଅସୁବିଧାରେ ପଡ଼ୁ, ପ୍ରତ୍ୟେକ ସ୍ଥାନରେ ଯାଇକରି ଉପସ୍ଥିତ ହେଉଛନ୍ତି ବର୍ତ୍ତମାନ କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଯାହାକି ପୌର ପରିଷଦ ନିର୍ବାଚନ ପୂର୍ବରୁ ଯାହା ଲୋକଙ୍କ ପାଖରେ ସେ କଥା ଦେଇଥିଲେ, କଥା ରଖିଛନ୍ତି। ଲୋକଙ୍କ ସୁବିଧା ଅସୁବିଧା ସୁଖ ଦୁଃଖରେ ସାଥୀ ହେଉଛନ୍ତି ସୂର୍ଯ୍ୟନାରାୟଣ ନାୟକ। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଆଉ ଗୋଟିଏ କଥା ମଧ୍ୟ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ଯେ ଧର୍ମେନ୍ଦ୍ର ଅପରାଜିତା ଗୋଷ୍ଠୀ କନ୍ଦଳକୁ ନେଇ ଦୁଇ ଗୋଷ୍ଠୀ ଭିତରେ ପକ୍ଷପାତ କରାଯାଇ, ପାତର ଅନ୍ତର କରାଯାଇ ରାଜ୍ୟ ପଦାଧିକାରୀ ଏବଂ ମୋର୍ଚ୍ଚା ସଭାପତି ଚୟନ କରାଯାଇଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ 2024 ସାଧାରଣ ନିର୍ବାଚନରେ ବିଜେପିର ରଣନୀତି ଗଞ୍ଜାମ ଜିଲ୍ଲା ପ୍ରତି କ'ଣ ହେଉଛି ଏବଂ ବିଜେପି ଗଞ୍ଜାମ ଜିଲ୍ଲାରେ କିପରି ଫଳପ୍ରଦ ହେଉଛି।